ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ରାସ୍ତା ନିର୍ମାଣ ଓ ରକ୍ଷଣା ବେକ୍ଷଣ ନେଇ ଠିକାଦାରଙ୍କ ମନମାନି। ଗ୍ରାମ୍ୟ ଉନ୍ନୟନ ବିଭାଗ ରାୟଗଡ଼ା ପକ୍ଷରୁ ପ୍ୟାକେଜ୍ ନମ୍ବର OR27508 ଅନୁଯାୟୀ କୋଲନରା ଗୁନାଖାଲ ଭାୟା ମୁନିସିଙ୍ଗା ରାସ୍ତାକୁ ଠିକାଦାର ଶ୍ରୀ ଗୌରୀନାଥ ମହାପାତ୍ରଙ୍କୁ ଗତ 2/3/2021ରେ କାମ ଆରମ୍ଭ କରି 1/3/2022 ରାସ୍ତା କାମ ସମ୍ପୂର୍ଣ୍ଣ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହି ରାସ୍ତା କାମ ଅଟକ ମୂଲ୍ୟ 50 କୋଟି ଟଙ୍କା, କିନ୍ତୁ ଏହା କାମ ପାଇଁ ଇନକ୍ରିମେଣ୍ଟ ହୋଇନାହିଁ। ଏହି କାମ ପାଇଁ 90% କାମର ମୂଲ୍ୟ କମ୍ ନେଇ ଠିକାଦାର କାମ ଆରମ୍ଭ କରିଥିଲେ। ଏହି ରାସ୍ତାକୁ 7.88 କିମ୍ବା ଲମ୍ବା, ଏଥିରେ ପିଚୁ ରାସ୍ତା 6.652, ସିମେଣ୍ଟ କଂକ୍ରିଟ ରାସ୍ତା 1.230 ସଂଖ୍ୟାର 12 ନମ୍ବର ନିମନ୍ତେ ଏଣ୍ଟ୍ରିମେଣ୍ଟ ସାକ୍ଷାତ କରିଥିଲେ। ବିଭିନ୍ନ ଗଣମାଧ୍ୟମ ଖବର ଦୀର୍ଘ ଦିନ ଧରି ପ୍ରସାରିତ ପରେ ଗତ ଫେବୃଆରୀ ମାସରେ କାମ ଆରମ୍ଭ କରି ଅସମ୍ପୂର୍ଣ୍ଣ ଅବସ୍ଥାରେ ଛାଡ଼ି ଦେଇଥିଲେ। ବହୁ ଜାଗାରେ ରାସ୍ତାଟି ଖାଲ ହୋଇଯାଇଥିଲା। କୌଣସି ସ୍ଥାନରେ କଲଭର୍ଟ, ସିମେଣ୍ଟ ରାସ୍ତା ମଧ୍ୟ ନିର୍ମାଣ ହୋଇନଥିବା, ଯେଉଁ ପିଚୁ କାମ ହୋଇଥିଲା ତାହା ମଧ୍ୟରେ ଅତି ନିମ୍ନମାନର ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଠିକ୍ ସେହିପରି ପୂର୍ତ୍ତ ବିଭାଗ ରାସ୍ତାଠାରୁ ଡାକୁଗୁଡ଼ା ପ୍ୟାକେଜ୍ ONR27304 ତି କାମଟିକୁ ମଧ୍ୟ ଠିକାଦାର ଶ୍ରୀ ଗୌରୀନାଥ ମହାପାତ୍ର କାମ ଗତ 31/12/2020ରେ ସମ୍ପୂର୍ଣ୍ଣ କରିଥିଲେ। କିନ୍ତୁ ଏହି ରାସ୍ତାର ଏକ ପୋଲ ନିର୍ମାଣ ପାଇଁ ପୋଲର ଭୟପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ଅଛୁଆଁ ପରଗର ପଡ଼ିଛନ୍ତି। କର୍ତ୍ତୃପକ୍ଷ ଜଣାଇଥିଲେ, ଠିକାଦାର କାମ ଆରମ୍ଭ କରିବା ଖୁବ୍ ସମୟରେ ସମାପ୍ତି କରିବେ ବୋଲି କହିଥିଲେ। ଠିକ୍ ସେହିପରି ପୂର୍ତ୍ତ ବିଭାଗ ରାସ୍ତାଠାରୁ ଡାକୁଗୁଡ଼ା ରାସ୍ତାରେ ରକ୍ଷଣାବେକ୍ଷଣକୁ ନେଇ ପଚାରିଥିଲେ। ଏହି ବିଷୟରେ ନେଇ ଠିକାଦାର ଶ୍ରୀ ମହାନ୍ତିଙ୍କ ସହିତ ମୁଣ୍ଡରେ ଦୋଷ ଛାଡ଼ି ଦେଇଥିଲେ। ଏହି ବିଷୟକୁ ନେଇ ଠିକାଦାରଙ୍କ ଯୋଗେ ଆଲୋଚନା କରାଯାଇଥିଲା। ଅଫିସ ଅଚଳ କରିବା ପାଇଁ ଜନସାଧାରଣ ଆଲୋଚନା କରିଥିବା ଜଣାପଡ଼ିଛି। ପାଞ୍ଚଟି ସଚିବ ଏବଂ ରାୟଗଡ଼ା ଗସ୍ତ ସମୟ କିନ୍ତୁ ରାସ୍ତାକୁ ନେଇ ଅଭିଯୋଗ କରିବା ନିମନ୍ତେ ପ୍ରସ୍ତୁତି ଥିବା ଜଣାପଡ଼ିଛି। ରାୟଗଡ଼ାରୁ ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।